ବିଭାଜନର ବିଭୀଷିକା ସ୍ମୃତି ଦିବସ କାର୍ଯ୍ୟକ୍ରମ ବୋଲଗଡ଼ଠାରେ ଆୟୋଜିତ ହୋଇଛି। କେନ୍ଦ୍ରୀୟ ସଞ୍ଚାର ବ୍ୟୁରୋ ଏବଂ ସ୍ଥାନୀୟ ତାପଙ୍ଗ ଦଳବେହେରା ସ୍ମୃତି ପରିଷଦ ଏବଂ ଅନ୍ୟାନ୍ୟ ଅନୁଷ୍ଠାନର ମିଳିତ ଉଦ୍ୟମରେ ଏଠି ସ୍କୁଲ, କଲେଜ ଏବଂ ସମସ୍ତ ପ୍ରିନ୍ସିପାଲ, ସ୍ଥାନୀୟ ବୁଦ୍ଧିଜୀବୀ, ସ୍ୱାଧୀନ ଭାରତର ସ୍ୱାଧୀନତା ସଂଗ୍ରାମରେ ଆନ୍ଦୋଳନରତ ଥିବା, ବଳିଦାନ ଦେଇଥିବା ସେଭଳି ସ୍ୱାଧୀନତା ସଂଗ୍ରାମୀମାନଙ୍କର ସନ୍ତାନ ସନ୍ତତିମାନଙ୍କ ଉପସ୍ଥିତିରେ ମହାସମାରୋହରେ ପାଳନ ହେଇଛି। ଯଦି ଆଜିର ନାଗରିକ ତାର ଉନ୍ନତ ଭବିଷ୍ୟତ ଚିନ୍ତା କରେ, ତେବେ ତା ସହିତ ଇତିହାସର ଗୌରବମୟ ଅଧ୍ୟାୟ, ତତ୍ସହିତ ଇତିହାସର ଦର୍ଦନାକ ଘଟଣା ମଧ୍ୟ ସାଥିରେ ନେଇକରି ପ୍ରତ୍ୟେକ କଥାରୁ କିଛି ପ୍ରେରଣା ନେଇ ଆଗକୁ ବଢ଼ିବା ଉଚିତ।
ବାଚସ୍ପତିର ଅବଗତ କଲେ, ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଏଠି କାଳିଆ ମଙ୍ଗରାଜ ଯେଉଁ ଫାଶୀ ପାଇଥିଲେ, ତାରି ଉପରେ ପାଇକ ସଂଗଠନର ସଦସ୍ୟମାନେ ଆଜି ବି ଉପସ୍ଥିତ ଅଛନ୍ତି। ତାରି ଉପରେ ଭାରତ ସରକାର ଆଜି ଏଇ ଜାଗାକୁ ବୋଲଗଡ଼ ଏକ ଐତିହାସିକ ଜାଗା ବୋଲି ଓଡ଼ିଶାର ଖୋର୍ଦ୍ଧା ଜିଲ୍ଲାର ପାଇଁ ଏଇ ଜାଗାରେ ଫଟୋଚିତ୍ର ପିଲାମାନଙ୍କୁ ଆଗାମୀ ପିଢ଼ି ସଚେତନ କରିବା ପାଇଁ ସମସ୍ତଙ୍କୁ ଏ ଫଟୋଚିତ୍ର ଏ ପ୍ରୋଗ୍ରାମ ଆଜିର ହେଇଛି।
ଆଜି ଅଗଷ୍ଟ 14 ତାରିଖ ଦିନଟାକୁ 1921 ମସିହା ପରଠାରୁ ଯେତେବେଳେ କି ଆମ ଭାରତର ପ୍ରଧାନମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ଅଗଷ୍ଟ 14 ତାରିଖ ଦିନଟିକୁ ବିଭାଜନ ବିଭୀଷିକା ସ୍ମୃତି ଦିବସ ଭାବେ ପାଳନ କରାଯାଉଛି। ଆମ କେନ୍ଦ୍ର ସରକାରଙ୍କର ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟ ଅଧୀନସ୍ଥ ସେଣ୍ଟ୍ରାଲ ବ୍ୟୁରୋ ଅଫ୍ କମ୍ୟୁନିକେସନ ତରଫରୁ ଆଜି ଏ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମଟି ଆମେ ଏଠି ଆୟୋଜିତ କରିଛୁ ଏବଂ କିଛି ସମୟ ପୂର୍ବରୁ ହିଁ ଆମ ଓଡ଼ିଶା ବିଧାନସଭାର ବାଚସ୍ପତି ମହୋଦୟା ମୁଖ୍ୟ ଅତିଥି ଭାବେ ଏଠି ଯୋଗ ଦେଇଥିଲେ। ଏବଂ ଏ ବୋଲଗଡ଼ର ମାଟି ହିଁ ହେଉଛି ପବିତ୍ର ମାଟି। ଏ ମାଟିରେ ଅନେକ ସ୍ୱାଧୀନତା ସଂଗ୍ରାମୀ ଜନ୍ମଗ୍ରହଣ କରିଛନ୍ତି ଏବଂ ପ୍ରାଣବଳି ବି ଦେଇଛନ୍ତି। ତେଣୁ ଆମେ ଏଇ ମାଟିଟାକୁ ବାଛିଥିଲୁ ଆଜିର ଏ କାର୍ଯ୍ୟକ୍ରମଟି କରିବା ପାଇଁ।